ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଆଉ ମାତ୍ର 4 ଦିନ। ମହୋତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 2 ବର୍ଷ ପରେ ପୁଣି ଥରେ ଧନୁଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରସ୍ତୁତ ହେଲେଣି ଧନୁଯାତ୍ରା ମହୋତ୍ସବ ସମିତି ଓ ଜିଲ୍ଲା ପ୍ରଶାସନ। ସେହିପରି ଡିସେମ୍ବର 9ରୁ ଆରମ୍ଭ ହୋଇଥିବା କଳାକାରଙ୍କ ନାଟ୍ୟ ଆଖଡ଼ାର ଆଜି ଥିଲା ଅନ୍ତିମ ଦିବସ। ଧନୁଯାତ୍ରା ମହୋତ୍ସବର ଶେଷ ଦିବସର କୁବଳୟା ହାତୀବଧ, ଧନୁଭଙ୍ଗ, ମହାରାଜ କଂସଙ୍କ ଲଢ଼େଇ, ଉଗ୍ରସେନ ମହାରାଜାଙ୍କ ରାଜ୍ୟାଭିଷେକ ଆଦି ନାଟ୍ୟ ଆଖଡ଼ା କରିଥିଲେ କଳାକାରମାନେ। ଚଳିତ ବର୍ଷ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରମାନଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ଅଧିକ ଆକର୍ଷିତ କରିବ ବୋଲି ଆଶା ରଖିଛନ୍ତି ଧନୁଯାତ୍ରା କମିଟି।
ଏବେ ଆରମ୍ଭ କରୁଛି ଶକ୍ତି। ତମେ ଭୀରୁ କାପୁରୁଷ ଦେଖାଯିବ ସମ୍ମୁଖରେ ଛିଡ଼ା ହୋଇଛ ଯେତେ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मा विनाशाय च दुष्कृतां धर्म ସମ୍ଭବାମି ଯୁଗେ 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 ସମ୍ଭବାମି ଯୁଗେ ଯୁଗେ।
ହାତେ କରିଦିଅ, ହେଲା କର, ହାତେ କରିଦିଅ, ତୁଳି କଣ ଦିଅ।
ଆରେ ବଳରାମ, ବଳରାମ, ପଛକେ ଯାଅ, ପଛକେ ଯାଅ ବଳରାମ।
ହେଲା। ଠିକ ଅଛି, ବେଶୀ ଟିକେ ଟିକେ ତ।